ସାନ୍ତେ।
ହଁ।
କୋଉ ଗୋଟେ ବଇଛନ୍ତି, ଦେଖା ଯାଉନାହାନ୍ତି ଆଉ।
ଏପଟେ।
କୋଉ ପଟେ?
ଏପଟେ।
ଓହୋ, ଏଇପଟେ ବଇଛନ୍ତି।
ସାମ୍ନାରେ।
ନମସ୍କାର ସାନ୍ତେ।
ହଁ, ବୁଢା ଦେଇଟା।
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ ବାପା, କଣ ତୋର ଦେଖା ଦର୍ଶନ ଥିଲା?
କଣ କରିବି ଆଜ୍ଞା, ଗରିବ ଲୋକଟାଏ। ଏ କଲିକତା ପଳେଇଥିଲି।
କଲିକତା?
ହଁ, କଲିକତା।
ଆରେ କଲିକତା ନୁହଁ ସେଇଟା।
ଆଉ?
କଲିକତା, କଲିକତା।
କଲିକତା।
ହଁ।
ହଁ ସାନ୍ତେ, ହଁ, ମୂର୍ଖ ଲୋକଟା, ପାଟିରେ ତ ପଶୁନି ଆଉ।
ଆଚ୍ଛା, ବାପା ସନା।
ଆଜ୍ଞା।
ଏରେ ବାପା, ତୁ ତ କଲିକତା ଗଲୁ।
ଆଜ୍ଞା।
ଆଚ୍ଛା ବାପା, ଗାଁ ସେବା କେମିତି ହବ କିରେ ପୁଅ?
କାହିଁକି, ମୋ ମାଇକିନା।
ମାଇକିନା?
ହଁ।
ମାଇକିନା ପୁଣି ଛାଡି ଯାଇ ତୋର?
ଆଉ ମୋ ମାଇକିନା ପୁରା ଗାଁ ସେବା କରିବାକୁ ଛାଡିକି ଯାଇଥିଲି।
ଆରେ ସନା।
ଆଜ୍ଞା।
ତୋ ମାଇକିନା ତ ଦେଖା ଦର୍ଶନ ନାହିଁ।
ଦେଖା ଦର୍ଶନ ନାହିଁ?
ନା, ସେ ଯାଇଛି ଗୋଟେ ଆଡେ, କୁଆଡେ ଜାଣିଛୁ ନା?
କୁଆଡେ?
ବୌଦ୍ଧ ଫିଲ୍ମ ଦେଖିବାକୁ ଯାଇଛି।
ବୌଦ୍ଧ ଫିଲ୍ମ ଦେଖିବାକୁ ଯାଇଛି?
ହଁ।
ମୁଁ କହିଦେଇକି ଯାଇଥିଲି ସାଆନ୍ତ ମାନଙ୍କର ସବୁ ସେବା କରିବାକୁ।
ହଁ।
ସେ ଏବେ କଣ କହୁଛନ୍ତି ସାଆନ୍ତେ, ସେ ବୌଦ୍ଧ ଫିଲ୍ମ ଦେଖିବାକୁ ଯାଇଛି।
ସେ ଜମା ସେବା କରୁନି, ଚିରିକି ଚିରିକି ଦେଖି ଯାଉଛି।
କଣ?
ଚିରିକି ଚିରିକି।
ଚିରିକି ଚିରିକି? ସେଟା ମୋ କାନ ଉଠିଲା ନୁହଁ ସାଆନ୍ତେ, ଶୁଣି ନଥିଲି, ଆଜି ପ୍ରଥମ ଥର ଶୁଣିଲି।
ସେ ଗୋଟେ ଫିଲ୍ମ ବାହାରିଛି ନୂଆ।
ଫିଲ୍ମ ବାହାରିଛି ନୂଆ? କି ଫିଲ୍ମ?
ଚିରିକି ଚିରିକି।
ଚିରିକି ଚିରିକି ଏଟା କଣ ଶୁଖୁଆ ନା କଣ ଲୁଣ ଦବ?
ଆରେ ଚିରିକି ଚିରିକି ନୁହଁ, ଚିରିକି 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 ଚିରିକି।
ଚି ଚି।
ହଁ।
ଓହୋ, ହଁ, ମୁଁ ଦେଖିଲା ଆଉ ଆଇଥିଲେ ଗୋଟେ କୁକୁରେ ଠିଆ କରିକି ମୁତୁଥିଲା ସେ ମୁଣ୍ଡିଆ ଦାଢ଼ରେ। ଚି ଚି।
ବୁଝିଲୁ ସନା?
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ତୋ ମାଇ ତ ଗଲା ଚିରିକି ଚିରିକି ଫିଲ୍ମ ଦେଖି।
ନା ମୋ ସାର୍, ମିଛ କଥା କହୁଛନ୍ତି ଆଉ।
ମୁଁ ମିଛ କଥା ଯଦି କହୁଛି, ତାହେଲେ ଗାଁ ବାଲା କାହାକୁ ପଚାରୁଛ ଯାଇଛ ନା ନାଇଁ? ସେପଟେ ଭାଇ ମାନେ ବୟସ ପଚାରେ।
ତାହେଲେ ମୁଁ ପଚାରିକି ବୁଝି ଦଉଛି।
ହଁ, ଟିକେ ପଚାରେ।
ହଁ, ବୁଝି ଦଉଛି।
ପଚାରେ।
ଏଇ ବାଡୁ ତ ପଚାରିବି ଆଉ।
ହଁ, ବୟସ ଆଉ।
ହଏ ସଡୁ, ମୋ ମାଇକିନାକୁ ଦେଖିଥିଲ କି? ସଡୁ ହଁ ହଁ କଲେଣି।
ସମସ୍ତେ କହିବେ ସତ କଥା।
ସୁନ୍ଦରିଆ ସଡୁଟା ହେଇଛି ମଧ୍ୟ, ଦାନ୍ତ 32ରୁ 36 ହେଇକି 38 ଆଡେ ପହଞ୍ଚିଲାଣି।
ବୁଝିଲୁ ସନା?
ଆଜ୍ଞା। ହଉ ସାନ୍ତେ, ଆଉ ଜଣେ ପଚାରି, ଏପଟେ କାଇଁ ମତେ ବିଶ୍ୱାସ ହଉନି, ମୁଁ ଆଉ ଜଣଙ୍କୁ ପଚାରିଦେ।
ପଚାରେ।
ଓ ମଉସା, ମଉସା ଅନଉଛନ୍ତି, କହୁନାହାନ୍ତି, ଭଲ୍ୟୁମ କମି ଯାଇଛି। ସାନ୍ତେ।
ହଁ।
ସତ କଥା, ମତେ କାହିଁ ଡାଉଟ ଡାଉଟ ଲାଗୁଛି।
ଡାଉଟ ତୋର ତ ବେଳା ପୁରା ଭଲ ନାହିଁ ଆଉ। କାହିଁ କହିଲୁ? ସେ କେତେବେଳେ ଛାଡ଼ି ଛୁଡ଼ିକି ପଳେଇବ କାହା ସାଥିରେ ତୁ ଆଉ।
କଣ କରିବି ସାନ୍ତେ, ଏଇଟା ହଉଛି 3 ନମ୍ବର।
3 ନମ୍ବର।
ପ୍ରଥମରେ ଗୋଟେ ବାହା ହେଇଥିଲି ଯେ ତାକୁ କାଣ୍ଡସର ରୋଗ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଦ୍ୱିତୀୟରେ ଗୋଟେ ଆଇଲି ଯେ ସେଟା କଣ ହାଡ ଚୋକ ହେଇଗଲା ନା କଣ ସେ
ଆରେ ହାଡ଼ ଚୋକ ନୁହଁ, ହାର୍ଟ ଚୋକ।
ହାଡ ଫେଲ। ହଁ ସାନ୍ତେ।
ହାର୍ଟ ଚୋକ, ହାର୍ଟ ଚୋକ।
ଆଉ ଏଇଟାକୁ ସେଇ ଶାଳୀ ମାଇକିନାଟା ଆଣିଲେ କଣ କହିବି ସାନ୍ତେ?
ହଁ।
ଆଗ ମାଇକିନାକୁ ଚଢ ଚାପଡ଼, ପଛ ମାଇକିନାକୁ ଚଢ ଚାପଡ଼, ଆଗ ମାଇକିନାକୁ ସାବଧାନ, କିନ୍ତୁ କଥା ଆଉ ତ ଚଳି ହଉନି।
ନାଇଁ, ତୋର ବେଳା ଜମା ଭଲ ନାହିଁ ରେ ବାପ।
ନାଇଁ, ମୋ ବେଳା ଭାରି ଖରାପ ପଡିଛି।
ନା, ତୋ ବେଳା ଭାରି ଖରାପ ଅଛି। ତୋ ବେଳା ଯଦି
ନାଇଁ, ସତରେ ସାନ୍ତେ କହୁଛ ଟି?
ମୁଁ କହୁଛି ସତରେ, ଯଦି ଶୁଣେଇବି ତତେ ନୁହଁ କି?
ଟିକେ ଶୁଣେଇଲ।
ତୋ କପାଳ ପୁରା ଫାଟିଯିବ।
ମୋ କପାଳ ଫାଟିଛି?
ହଁ।
ନାଇଁ ତ।
ଫାଟିଯିବ ଯଦି ଶୁଣେଇବି ତତେ।
ଏମିତି କି କଥା କହିବେ ସାନ୍ତେ, ମୋ କପାଳ ଫାଟିଯିବ? ଦେଖି ଶୁଣେଇଲେ।
ତାହେଲେ ଶୁଣିବୁ ତ?
ହଁ।
ଆଉ ତାହେଲେ ଶୁଣି, ଶୁଣୁ, ଯଦି ମୁଁ କହିବିନି ମନ ଖରାପ କିଛି କରିବୁନି।
ନା।
କହିବୁ ନା ପଛରେ ସାନ୍ତେ ମତେ କହିଲେ ବୋଲି ମୋ ସ୍ତ୍ରୀ ଆଗରେ, ଆଁ?
ହଁ, କୁହନ୍ତୁ।
ତାହେଲେ ଶୁଣି। ଆରେ କପାଳ ତ ତୋର ଫଟାରେ ସନା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ବ୍ରେକ୍ ସାନ୍ତେ।
ବ୍ରେକ୍।
ଆପଣ କଣ କହିଲେ, ମୋ ସ୍ତ୍ରୀ କି ବଜାରରେ ବୁଲୁଛି?
ହଁ।
ଆପଣ ତାହେଲେ ଦେଖି ପାରୁନାହାନ୍ତି ମତେ ଆଉ। ଆଉ ଦେଖି କହିଲେ।
ଆରେ ସ୍ତ୍ରୀ ତ ତୋର ବଜାରେ କାହିଁ ଜାଣିଛୁ?
କହିଲେ, ହଁ, କହିଲେ, କହିଲେ ସାନ୍ତେ।
ସେ କଣ କରି ଜାଣିଛୁ?
କଣ?
ସେ ଦି ତିନିଟାକୁ ଆଗ ସାମ୍ନାରେ ଯେ ବସି ଧରମ ଭାଇ କରିଛି।
ଦି ତିନିଟା ସାମ୍ନାରେ?
ଧରମ ଭାଇ।
ଏ ଯୋଉ ନେଳିଆ ଏ କୁଚୁ କୁଚିଆ ମୁଣ୍ଡିଆଟା କି?
ଏ କଲକଲିଆ ଛନଛନିଆ ବାବା ଚେଲା ଦଳ ଯୋଉ ବସିଛନ୍ତି।
ଏଇ ଯୋଉ କାଳିଆଟା, ହଁ, ଗଞ୍ଜି ପିନ୍ଧି ଜଣା ପଡୁଛି ଏଇଟା ନାଳୁଆଟା ମଧ୍ୟ ଆଉ।
ହଁ।
ହଁ।
ଆରେ ଧରମ ଭାଇ ତ କରିଣ ବୁଲୁଛି ସୋନା।
ଆଜ୍ଞା।
ଆରେ ଧରମ ଭାଇ ତ କରିଣ ବୁଲୁଛି।
କଣ କହିଲେ ସାନ୍ତେ? ଧରମ ଆସୁ ଶାଲି ମାଗିଲା ତାର ଇଏ।
ଧରମ ଭାଇ, ଧରମ ଭାଇ।
ହଁ।
ଆରେ ଧରମ ଭାଇ ତ କରିଣ ବୁଲୁଛି। ଏ ବାପ, ଆରେ ଧରି ଅଛି କେତେ ଟଙ୍କାରେ ସୋନା, କପାଳ ତ ତୋର ଫଟା। ଏ ବାପା, ଟାଟା ନଗର।
ଟାଟା ନଗର।
ବୁଲେଟ ଗାଡି।
ବୁଲେଟ ଗାଡି।
ଆଗକୁ ଦେଖି ଯାଉଛି ମାଡ଼ି।
ବାପରେ, ଏତେ ମାନେ ହାଇ ହିଲିରେ ଅଛି।
ହଁ। ଆଉ କଣ ଯାଉଛି ଜାଣିଛୁ?
ହଁ।
ସିନେମା, ସିନେମା, ବହୁତ ସିନେମା ହଲ।
ବହୁତ ଦେଖିବାକୁ ଯାଉ ଚିରିକି ଚିରିକି।
ହଁ, ଚିରିକି ଚିରିକି। ହଁ।
ଶଳା ଶାଳି ମାଗିଲା ଆସୁ ଆଜି।
ଆରେ ସବୁଦିନରେ ସେ ସିନେମା ଯାଉଛି।
ହଁ।
ସନା।
ଆଜ୍ଞା।
ସବୁଦିନ ସିନେମା ଯାଉଛି ରେ ବାପା।
ଆଜ୍ଞା।
ସିନେମା ଯାଉଛି ସବୁଦିନ।
ସିନେମା ଯାଉଛି ତା ଆଜି ସିନେମା ଛଡଉଛି ଆଜି।
ଆରେ ସବୁଦିନରେ ସେ ସିନେମା ଯାଉଛି।
ଦେଖି କହିଲେ ଆଉ କଣ କଣ କରୁଛି?
ଆରେ ଯାଉଛି ନଗର ଟାଟା ସୋନା, କପାଳ ତ ତୋର ଫଟା। ସନା।
ଆଜ୍ଞା।
ଆଉ କଣ ହଉ ଜାଣିଛୁ?
କଣ?
ଏ ଗାଁ ଟୋକା ମାନଙ୍କୁ ଧରି ସେ ଯାହା କରୁଛି ତୁ କୁହନି ଆଉ।
ଏ ଗାଁ ଟୋକାଙ୍କୁ ଧରିକି?
ହଁ।
କୋଉ ଗୋଟେ ବହି ମୁଁ ତତେ।
ଏ ବହି ଚାଙ୍ଗୁଡି ଦଳ।
ଏ ସବୁ ଯାକ?
ହଁ, କନକନିଆ ଛନଛନିଆ ବାବାଜୀ ଚେଲା ଦଳ ବସିଛନ୍ତି।
ହେ, ମୋ ମାଇକିନାକୁ ପଟେଇବାକୁ ତମେ କହିଲ, ଆଉ କିଏ ନଥିଲେ? ହଁ, ଆସିଲେ ତ ଥାଇଲାଣ୍ଡ ଫଟେଇ ଦେବି, ଦେଖିବା ତମେ ମୋର କଣ କରିବ। ମତେ ଚିହ୍ନିନ। ଇଏ ଦେଖୁଛନ୍ତି ସନାସିଠି ମୂଳି ବାଡ଼େଇକି ସବୁ ଶୂନ ପାମ୍ପୁଡ଼ି କରିଦେବି। ହଁ, ଦାନ୍ତ ଦଖଉଛି ପୁଅ। ହଁ, ରସିକିଆ ପାଇଛି ଗୋଟେ ଆଉ। ହଁ, ଧରମ ଭାଇ ତ ଧରମ ଭାଇ ଛଡୁଛି।
ସନା, ଆରେ ଗାଁର ଟୋକାକୁ ଗଲା ହଟ ହଟା। ଆରେ ଗାଁର ଟୋକାକୁ ଗଲା ହଟ ହଟା। ଆରେ ଯାଉଛି ବୌଦ୍ଧ ଟାଟା ସୋନା, କପାଳ ତ ତୋର ଫଟା।
ସାନ୍ତେ।
ହଁ।
ହଉ, ସେ ତ ଗଲାଣି, ଯାହା ତ କଲାଣି କଲାଣି।
ହଁ।
ମୁଁ ଯାଉଛି। ସାନ୍ତେ ମାନେ ଭାରି ଭଦ୍ର ଲୋକ। ତାଙ୍କ ଲୁଗା ପଣ୍ଡେ ଖଣ୍ଡେ କାଚି ଦେଇ ଘରକୁ ଯିବି, ଗୋଟେ ରେଷ୍ଟ ନେବି।
ହଁ। ହଁ।
ଯାଉଛି, ଗଞ୍ଜା ଟିକେ ଆଣିଛି।
ଆଚ୍ଛା।
ଆଉ ଟିକେ ଏଇ ଯୋଉ ଚାନ୍ଦି ଶୁଖୁଆ।
ଆଚ୍ଛା।
ତାକୁ ଟିକେ ପକେଇକି ଦଳିବି, ଟିକେ ପିଇବି, ଶୋଇବି। ସେ ସାଇ ମାଇକିନା ଆଇଲେ ତାର ଦିନକୁ ମୁଁ ତା ବାଡେଇକି ତା ନନ ଫଟେଇ ଦେବି। ହଉ ସାନ୍ତେ।
ହଁ।
ସାନ୍ତ ମାନଙ୍କ ଲୁଗା ଦେଇଦେଲେ ଭାରି ହାଲିଆ ଲାଗିଲାଣି।
ଆଚ୍ଛା।
ଲୁଗାପଟା କାଚି ଦେଇ ସାନ୍ତ ମାନଙ୍କୁ ଦେଇଦେଇକି ମୁଁ ଯାଉଛି ରେଷ୍ଟ ନେବି।
ହଁ। ହଁ।
ଶାଳୀ ମାଇକିନା ଆସୁ କେତେ।
ଆଚ୍ଛା ତାହେଲେ ଆଉ।
ନା, ନିଶା ଜୋର ବୋଧେ ହେଇଗଲା ଆଉ।
ଆଜ୍ଞା?
ନିଶା ହେଇଗଲା ଜୋର ବୋଧେ।
ଏଟା ମୁଁ ଗୋଟେ କହିପାରିବିନି ଆଜ୍ଞା, ଭାରି ଅବାଗିଆ ଜିନିଷଟା।
କାଇଁ, କଣ ଅସୁବିଧା ହେଲା କଣ?
ନା, ସେଟା ଭାରି ଧଣ୍ଡ ସାପ ପଶି ଯାଇଛି ଭିତରେ।
ଆରେ ଧଣ୍ଡ ସାପ? ଓହୋ, ତୁ ତ ପିଠିରେ ପକେଇକି ଆଇଥିଲୁ, ଧଣ୍ଡ ସାପ ପଶିଗଲା କଣ?
ନାଇଁ ସାର୍, ସେଟା ଭାରି ଅକଳିଆ ଜିନିଷଟା, କହିବନି, ଭାରି ନାଜ ମାଡୁଛି ମତେ।
ଓ, ଲାଜ?
ହଁ ସାନ୍ତେ, ମୁଁ ଟିକେ ତାକୁ ଟିକେ ପେଡ଼ିରେ ପୁରେଇ ଦେଇ ସାନ୍ତେ, ଆଉ ସେଟା କହନି ଆଜ୍ଞା।
ଏମିତି କି ଜିନିଷ ତୁ ଆଣିଛୁ ଯେ ସଫା କରିବାକୁ ଲାଜ ମାଡୁଛି ବା?
ଦେଖିବେ ସାନ୍ତେ?
ଆଉ ତୁ ଦେଖେଇଲେ ସିନା, ଦେଖିଲେ ସିନା ଜାଣିବୁ।
ମୁଁ ଦେଖେଇ ଦଉଛି।
ଆଚ୍ଛା, ଦେଖ ଦେଖ। ଆରେ ବାପା।
ଆଜ୍ଞା।
ଏଟା ବୋଧେ କୋଉ ମାଉସୀ ଫାଉସୀ ବାଉଳାରେ ଦେଇଦେଇ ତାକୁ ଦେଖାଯାଏନି ବୋଧେ ଆଉ।
ଆପଣ ଘରୁ ଆଣିଥିଲେ।
କା ବୋହୁ ପିଲାର ହେଇଥା ବୋଧେ, ସେ ସଫାସୁତୁରା କରେ, କୋଉ ମାଉସୀ ଦେଖାଯାଏନି ବୋଧେ, ଦେଇ ଦେଇଛି ଆଉ।
ସତ କଥା କହିବି ସାନ୍ତେ, ଆପଣ ଯାହା କହୁଥିଲେ ଠିକ।
କଣ?
ଆଉ ଆଜି ସାନ୍ତ ମାନଙ୍କରେ ସିଏ ଯଦି ସେବା କରୁଥାନ୍ତା, ଏଇ ଜିନିଷ ମୁଁ ସେବା କରିନଥାନ୍ତି।
ଓ ଆଚ୍ଛା।
ତାହେଲେ ସିଏ ମାଇକିନା ବୁଲିବାକୁ ଆପଣ କହିବାଟା ଠିକ। ଆଉ ଶଳା ଶାଳୀ ମାଇକିନା ଆସୁ, ତାର ଆଜି ଏରିଆ ଫଟେଇ ଦେବି ବାଡ଼େଇକି। ରହ, ତୁ ଗୋଟେ ରଙ୍ଗ ଦେଖେଉଛୁ। ହାଁ, ବାମଣ୍ଡାରେ ଆସିକି ଉଠିଲାଣୁ ତୋର ଇଏ, ରହ, ଖଡ଼ିଆ ଖସେଇ ଦେବି ସାନ୍ତେ।
ହଁ।
ମୁଁ ଯାଉଛି। ସାନ୍ତ ମାନଙ୍କ ଲୁଗା ଦେଇ ଦେଇ ଟିକେ ରେଷ୍ଟ। ଶାଳୀ ମାଇଲେ କେତେବେଳକୁ ଆସୁଛି ଆସୁ। ଆଇଲେ ତାର ଦିନକୁ ମୋର ଦିନ।
ଠିକ ଅଛି।
ଗଞ୍ଜାମ ଆଣିଛି ମେଞ୍ଚେ ହବ। ତାକୁ ଭଲ କି ରଗଡ଼ିବି। ଚାନ୍ଦି ଶୁଖୁଆ ପୋଡ଼ି ଦେବି, ନହେଲେ ଭାଜି ଦେବି, ପୁରା ଚାଖଣା ଟିକେ ଭଲରେ ହବ।
ଆଚ୍ଛା ଆଚ୍ଛା।
ହଁ, ଆଜି ତ ଦେଇଥିଲେ ସେଟା କଣ କହନ୍ତି ଯୋଉ ଆମର ହଁ, ସାନ୍ତେ, ଠିକ କଥା କହିଲ।
ମହୁଲି।
ଆଉ ଆଜି ଯାଇଥିଲା ଆଣିବାକୁ ପାଉଛୁ। ସେଥିରୁ ଦିପୁଡ଼ା ରଖିଛି। ଲଗେଇଦେବି ଆଜି ଶାଳୀ ମାଇକିନା ସେଥିରେ, ଆଉ ତାର ଦିନକୁ ମୋର ଦିନ ତାର ଯେ ହବ ଆଉ।
ହଁ, ହଉ, ଚାଲୁ ଆଉ।
ହଁ, ଯାଉଛି ସାନ୍ତେ।
ହେଇଠି ସାନ୍ତେ, ସାନ୍ତେ ମା, ହେଇଠି ଡିଆଁ ମାରୁଛି।
ଆ, ଅତି ଭକ୍ତି ଚୋରର ଲକ୍ଷଣ।
କଣ କହିଲେ ସାନ୍ତେ?
ଅତି ଭକ୍ତି ଚୋରର ଲକ୍ଷଣ।
ମୁଁ କିଛି ବୁଝିପାରିଲିନି ସାନ୍ତେ।
ଆ, କାହିଁକି ବୁଝିବୁ ହେଲ ମା କନକନି, କିଏ ଛନଛନି।
ହଁ ସାନ୍ତେ।
ଆରେ, କଣ ଦେଖା ନଥିଲା, କୁଆଡେ ଯାଇଥିଲି କି?
ମୁଁ ଯାଇଥିଲି ମୋ ଧରମ ଭାଇଙ୍କ ସହିତ ବୁଲେଟରେ ପରା ଫିଲ୍ମ ଦେଖିବାକୁ।
ଆରେ, ତୁ କେତେ ଧରମ ଭାଇ ପାଉଛୁ କିଲୋ?
ସାନ୍ତେ, କହିଲେ ନ ସରେ।
ଆଁ?
ଦେଖିବ ମୋ ଧରମ ଭାଇ ମାନଙ୍କୁ।
କାଇଁ?
ଗୋଟେ ବୁଲୁ, ଆଉ ଗୋଟେ ପ୍ରକାଶ,
ଓ ଆଚ୍ଛା।
ଆଉ ଗୋଟେ ହାଡୁ।
ହାଡୁ?
ହଁ ସାନ୍ତେ। ଏଇଠି ସାନ୍ତେ।
ହଁ।
ମୁଁ କଣ ଶୁଣୁଥିଲି ସିଏ ମୋର ଫେରିଛନ୍ତି।
କିଏ?
ସେ ମୋ ବର।
ବର?
ହଁ ସାନ୍ତେ।
ଏ ବର ତ ଏଠି କେତେ ଗଛ ଅଛି ବର।
ନାଇଁ ମୋ ସାନ୍ତେ, ସେମିତି ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ହଁ ସାନ୍ତେ।
ଓ, ସ୍ୱାମୀ ହେଲେ ନା ସିନା କହିଲେ ଆମେ ଜାଣିବୁ।
ସେଇଠି ସାନ୍ତେ।
ହଁ।
ଭଲସେ କହିବି? ମତେ ପାପ ଲାଗିବ।
ପାପ? ଜିଭ କାପି ଦବୁ।
ହଉ ସାନ୍ତେ।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଓ ଆଚ୍ଛା, ତୋ ଘଇତା?
ଆଜ୍ଞା ସାନ୍ତେ।
ପୁଣି ତାର ନାଁ ଅଛି ନା ନାହିଁ?
ତାଙ୍କ ନାଁଟା କେମିତି ଧରିବି ଯେ?
ଆଉ ନ ଧରିବୁ ଯଦି ଆମେ କେମିତି ଜାଣିବୁ ଏଠି କେତେ ଲୋକ ବସିଛନ୍ତି?
ଏଇ ଯୋଉ ଗାଁ ମୁଣ୍ଡ ଆମ୍ବ ତୋଟା ନାହିଁ? ଯୋଉ ପୋଖରୀଟା?
ଆଚ୍ଛା।
ସେଇଠି ତାଙ୍କ ଘର ବା।
ଆଉ ସେଇଠି ତ ଦି ଚାରିଟା ଘର ଅଛି।
ସାନ୍ତେ, କଣ ଜାଣିପାରୁନାହାନ୍ତି?
ନା ସିନା କହିଲେ ଜାଣିବୁ, ନହେଲେ କେମିତି ଜାଣିବୁ?
ସାନ୍ତେ।
ହଁ।
ନାଁ କହିକି ମୋ ଜିଭ ଚୋପାଇ ଦେବି।
ଆଉ ଚୋପେଇ ଦଉନୁ।
ହଉ ସାନ୍ତି।
ହଁ।
ତାଙ୍କ ନାଁ ଅଛି ସନା ସେଠିଆ।
ଓହୋ, ଆଚ୍ଛା, ତୁ ସନା ସେଠି ୱାଇଫି?
ହଁ ସାନ୍ତି।
ଓ ଆଚ୍ଛା, ଆଲୋ ମା।
ହଁ ସାନ୍ତି।
କୁଆ ଯାଇଥିଲୁ?
କହିଲି ବା, ସେ ଫିଲ୍ମ ଦେଖି ଯାଇଥିଲି।
ଓହୋ, ଫିଲ୍ମ ଆଇଲୁ ଭଲରେ?
ହଁ ସାନ୍ତି।
କଣ ସିନେମା ପଡିଥିଲା?
ସିନେମା ଆଜି ଜି ଟିଭିରେ ପଡିଥିଲା, ତୋ କୋଳ ମୋ ଝୁଲଣା।
ଓହୋ, ତୋ କୋଳ ମୋ ଝୁଲଣା।
ହଁ ସାନ୍ତେ।
ଓହୋ, ବହୁତ ପୁରୁଣା ଫିଲ୍ମ ରିଲିଜ କରିକି ଆସିଲୁ ବୋଧେ। ସିଦ୍ଧାନ୍ତ ମହାପାତ୍ର ଦେଖିଲୁ ବୋଧେ?
ହଁ ସାନ୍ତେ।
ବହୁତ ସୁପର ହିଟ୍ ହେଇଥିବ ନା?
ସାନ୍ତେ।
ହଁ।
ଦେଖୁନ, ମତେ ମାରୁଛି।
କିଏ ଲୋ?
ମାଇଲା ଲୋ ସାନ୍ତେ।
ହଁ।
ଆଖିଟାର ମାଇଲା ଲୋ, ରସିକିଆ ବାତେରା ଟୋକା, ରସିକିଆ ବାତେରା ଟୋକା। ସାନ୍ତେ।
ହଁ।
ମାଇଲା ଲୋ ନା?
ହଁ।
ମତେ ସେମିତି ଧରି ପକେଇଲା।
କେମିତି?
ଧଇଲା ଲୋ, ମତେ ଧଇଲା ଲୋ, ସାନ୍ତେ, ଚାପୁଡ଼ିକି ଧରି ପକେଇଲା।
କିଛି ହେଇନି ତ?
ନାଇଁ ସାନ୍ତେ।
ହଁ।
ରସିକିଆ ଟାବେରା ବାଲା, ରସିକିଆ ଟାବେରା ବାଲା। ସାନ୍ତେ, ଆଉ ଗୋଟେ କଥା ଜାଣିଛ?
କଣ?
ସେ ମତେ ଛୁଇଁ ଦେଲା।
ଛୁଇଁ ଦେଲା?
ହଁ ସାନ୍ତେ।
କୋଉଠିକି?
ସେଇଟା କହିପାରିବିନି।
କାହିଁକି ବା?
ଛୁଇଁ ଦେଲା ଲୋ, କାମୁଡି ଦେଲା ଲୋ ସାନ୍ତେ।
ହଁ।
ବୁଲୁ ଭାଇନା ମତେ କାମୁଡି ଦେଲେ।
ହ୍ୟାଲୋ ରଙ୍ଗ।
ହଁ ସାନ୍ତେ।
ହ୍ୟାଲୋ, ଇଏ ବୁଢା ବରକୁ ତୁ ପୁଣି କହୁଛୁ କାମୁଡି ଦେଲା? ଏତେ ଉପରେ କଣକଣିଆ ଛନଛନିଆ ଦଳ ବଇଛନ୍ତି।
ହଁ ସାନ୍ତେ।
ତୋ ସେତିକି ସିନା ଗୋଟେ ଘଣି ଗଲେ ଏପଟ ହୁଅନ୍ତା।
କାଇଁ, ଏ ଯୋଉ ସେ ଧଳା ଟାଟା?
ହଁ, ବାସ୍, ବଇଛନ୍ତି ଏପଟେ।
ଏ ମା, ଚିସା ହେଇଥିଲା ମା। ଏ ମା ଝୁମୁରି, ଜାଣିଛି ନା, ଆଜି ମୁଁ ଯାଇଥିଲି ଫିଲ୍ମ ଦେଖିବାକୁ। ଆଜି କେତେ ସୁନ୍ଦର ଟୋକାଟେ ଦେଖିଲି ବୋଉ, ନ କହିଲେ ସରେଲ ମା। ଶାନ୍ତି।
ହଁ।
ଯାହା ହେଲା ହେଲା, ମୁଁ କଣ ଶୁଣୁଥିଲି ସେ ମୋର ଫେରିଛନ୍ତି?
ହଁ, ଆସିଛନ୍ତି ବୋଲି ଜାଣିଛୁ ଯଦି କହୁ।
ଘର ଆଡେ ଯାଇଛନ୍ତି ନା କଣ ଦେଖିଛ?
ସେ ଉପର ସାଇଡ ଯାଇଥିବ, ଦେଖ ତାହେଲେ, ବୁଲିକି ଟିକେ ଦେଖେ।
ହଉ ସାନ୍ତେ, ତେବେ ଦେଖି ଆସୁଛି।
ହଁ, ଦେଖେ ତାହେଲେ ଆଉ।
ଶାନ୍ତି।
ହଁ।
ମୁଁ ଗଲାବେଳେ ଏଇଟା ଗୋଟେ ଝୁଲିକି ଯାଇଥିଲି।
ହଁ।
ଭିତରେ ଗୋଟେ କିଏ ଦେଇ ଦେଇଛି।
କଣ ଝୁଲେଇଥିଲୁ?
ମୁଁ ଏଇଟା ଗୋଟେ ତାଲା ପେରା ଝୁଲେଇଥିଲି।
ତାଲା?
ହଁ ସାନ୍ତେ।
ଆଉ ତାଲା ଗଲା କୁଆଡେ?
ସାନ୍ତେ, ଭିତରେ ଗୋଟେ କିଏ ଦେଇ ଦେଇଛି ପରା।
ଭିତର ପଟେ ଦେଇଛି?
ହଁ ସାନ୍ତେ।
ଆଉ ତୁ ତ ବାହାର ପଟେ ପକେଇଦେଲୁ, ଭିତର ପଟେ ଦେଲା?
କିଏ ଜାଣି କୋଉ ବାରିପଡା ବସିଛି ଯେ ମୁଁ ତାଲା ଭାଙ୍ଗିକି ପଶି ଯାଇଛି ସାନ୍ତେ।
ଭିତରେ ପଶି ଯାଇଛି ପୁଣି ତୋ ଘର ଭାଙ୍ଗିକି?
ହଁ ସାନ୍ତେ।
ଆଉ ତାହେଲେ କଣ କରିବୁ ଏବେ?
ତାକୁ ଡାକିବି, ଦେଖିବା କି ଆସୁଛି।
ଆଉ ଦେଖେ ତାହେଲେ, ଡାକେ। ତୁ ତ କେତେ ଧରମ ଭାଇ କରିଛୁ, କାଳେ ଆଉ କୋଉ ଧରମ ଭାଇ ପଶି ଯାଇଥିବ ବାଉଳାରେ।
ହଁ ସାନ୍ତେ। ଯାଉଛି ଡାକେ।
ଡାକ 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 ଡାକ।
ହେଟି, ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ହେଟି, ମୋ ଘର ଭିତରେ କିଏ ଅଛି, କବାଟ ଖୋଲ।
କିଏ ଡାକୁଛ? ବିଲକୁଲ ଖୋଲିବିନି, ରହ।
ସାନ୍ତେ।
ହଁ।
କିଏ ଗୋଟେ କୁକୁର ପରିକା ବୋବଉଛି ମା।
କୁକୁର ପରିକା ବୋବଉଛି?
ହଁ ସାନ୍ତେ। ଏ ବୋଉ କୁଆଡେ ଗଲା?
ଆଉ ଥରେ ଟିକେ ଭଲରେ ଆବାଜଟା ଶୁଣି।
ହେଇଟି, ମୋ ଘର ଭିତରେ କିଏ ସେ ଅଛରେ?
କବାଟ ଖୋଲ ଖୋଲ ଖୋଲ। ଭିତରେ କିଏ ସେ ଅଛ ରେ? କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗ ବାହାର। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗ ବାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ ଖୋଲ ଖୋଲ। ସାନ୍ତେ।
ହଁ।
କି କବାଟ ଖୋଲିଲେନି?
ଖୋଲିଲେନି?
ହଁ ସାନ୍ତେ।
ତାହେଲେ ତୁ ଗୋଟେ କାମ କରେ, ଡାକି ଡାକି ହାଲିଆ ହେଇଗଲେ ଆମର।
ହଁ ସାନ୍ତେ।
ଜମା କେହି ଯଦି ନ ଖୋଲି ପାଇଲେ, ଗୋଟେ 10 କିଲିଆ ପଥର ନେଇଯା, ଗୋଟେ କଷ ପକେଇ ଦିଏ ଉପରକୁ ନେଇ, କବାଟ ଭାଙ୍ଗିଯିବ, ତୁ ଆରାମସେ ପଶିଯିବୁ।
କମ ସାନ୍ତେ, ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି।
ଆଉ କେମିତି କରିବି ଯେ?
ମୁଁ ଯଦି ମୋ କବାଟ ଭାଙ୍ଗିବି, କିଏ ସଜାଡ଼ିବ?
ଓ, ସଜାଡ଼ିବାକୁ ତୋର ଅଛନ୍ତି ହଜାର ଭାଇ, ଯୋଉ ଧର ଭାଇ ଅଛନ୍ତି ଆଉ।
ହଁ ସାନ୍ତେ, ମନେ ପଡିଲା, ମନେ ପଡିଲା। ମୁଁ ଏଇ କବାଟଟା ଭାଙ୍ଗିକି ଦେଲେ, ପୁରୁଣା କବାଟ ତ ଓଇ ଖାଇଯାଇଛି। ମୋ ପୁଅ ଧରମ ଭାଇ ମାନେ ଆସିକି ସଜାଡ଼ି ଦେବେ, ଆଉ କଣ କରିବେ? ହଉ, ମୁଁ ତାହେଲେ ଭାଙ୍ଗି ଦଉଛି। ହେଇଟି, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ହେଇଟି, ମୋ ଘର ଭିତରେ କିଏ ଅଛି? କବାଟ।
ମାଇ କୁତି ମୋ ଘର ଭିତରେ ପଶି ଯାଇଛି। ଶଳାକୁ ଜଣା ପଡୁନି ମୁଁ ଶୋଇଥିଲି। ହାଁ, କୁତି ତ ଫରିଆ ଖସେ। ସାନ୍ତେ, କିଏ ମତେ ମାଇଲା।
ମାଇଲା?
ହଁ ସାନ୍ତେ।
ତ କହୁଛୁ କୁତି ପଶିଗଲା, ଆଉ ପୁଣି ମାଇଲା କି? ଆଗ
କାଇଁ ମତେ ଜଣା ପଡୁନି ସାନ୍ତେ।
ଆଗ କୁକୁର ଚଢିଗଲା ନା ମତେ ଉପରେ?
ତାହେଲେ ମୁଁ ସାନ୍ତେ ଟିକେ ଦେଖୁଛି।
ଦେଖ, ଦି ଗୋଡ଼ିଆ କୁକୁର ନା ଚାରି ଗୋଡ଼ିଆ କୁକୁର, ଦେଖ ଟିକେ।
ହଉ ସାନ୍ତେ, ଦେଖୁଛି।
ଦେଖ।
ସାନ୍ତେ।
ହଁ।
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ଅଣ୍ଡା ଛତୁଆ ପିଲାଙ୍କର ଅଭାବ।
ଛତୁଆଟା ଆଣିଥିଲି। ଅଣ୍ଡାଟା ବାକି ରହିଯାଇଛି।
ଆଚ୍ଛା।
ସେ ତାହେଲେ ଦବାକୁ ଆଇଛନ୍ତି ଆଉ।
ଆଚ୍ଛା, ସବୁ ତ କହିଲୁ, ଆପଣ ଗୋଟେ ବାକି ରଖିଲୁ କଣ ପାଇଁ?
ଆଉ ଦିଦି।
ଏ ସୋନା।
ଆଜ୍ଞା।
ଅଣ୍ଡା ଛତୁଆ କହିଲୁ।
ହଁ।
ଦିଦି ଆଉ କଣ ଆଣିକି ଆସିଲେ ତୋ ପାଇଁ?
ମୋ ପାଇଁ?
ହଁ।
କଣ କହିବି ସାନ୍ତେ, ଇଏ ତ
ସୁଭଦ୍ରା ଟଙ୍କା ଆଣିକି ଆସିକି ଜାଣିଛୁ ନା ନାଇଁ?
ସୁଭଦ୍ରା ଟଙ୍କା, ହଁ ସାନ୍ତେ, ମନ ପକେଇଦେଲ।
ଆଉ?
ମୋ ମାଇକିନା ତ ଯାଇକି ବୁଲିବାକୁ ଶଳା, ସିଏ ତ ଯାଇକି ବୁଲି ସବୁ ସାରି ଦେଇଥିବା, ତ ନଥିବ ସାନ୍ତେ।
ନଥିବ ପୁଣି କେମିତି?
ନା, ହଉ ସାନ୍ତେ, ମୁଁ ଟିକେ ଦେଖିଦେଇ ତାପରେ ସୁଭଦ୍ରା ଯୋଜନା କଥା କଥାବାର୍ତ୍ତା ହବା।
ଦେଖ ଦେଖ ଦେଖ।
ହଁ ଦିଦି, ନା ସାନ୍ତେ, ଆଉ ଟିକେ ଦେଖିବାକୁ ପଡିବ, ନାଇଁ ଡାଉଟ ଡାଉଟ ଲାଗୁଛି। ଆରେ ସାନ୍ତେ।
ହଁ।
ଏଇଟା କଣ ଚତୁରୀ ମାସିଆ କୁକୁର ପିଠି ନାତୁଆ ମାରୁଛି?
ତୁ ପଡିଗଲା ନା?
ଆଉ ନାହିଁ ସାନ୍ତେ, ମୋର ତ ଫିଟିଗଲାଣି, ଆଉ ପଚାରୁଛନ୍ତି କଣ ନା ପଡ଼ିଗଲି। ହଉ ସାନ୍ତେ।
ହଁ।
ମୁଁ ଆକୁ ପଦେ ଦି ପଦ ପଚାରିଦିଏ।
ପଚାରେ।
ହଁ ଦିଦି, ତମର ଟିକେ ଦେଖେଇଲ।
ବାଡ଼ି କିଏ ଜଣା ନାହିଁ ଶୁଣା ନାହିଁ, ମତେ କଣ ଦେଖେଇଲେ କହୁଛି ବାଡ଼ି ରଖ ଦେଖିଆ ବାଡ଼ି ପୋଷା।
ଆଉ ସାନ୍ତେ।
ହଁ।
ଏଟା କଣ ଘରେ ପଶୁ ପଶୁ ଏମିତି କଣ ଆରମ୍ଭ କଲାଣି କିଅ?
ଆଉ ତୁ ଲେଡିଜ ମାନଙ୍କୁ କେତେ ସମ୍ମାନ ଦିଆଯାଏ ତୁ ଜାଣିନୁ, ଆଉ ତୁ କହୁଛୁ ଦେଖା।
ମୁଁ ସାନ୍ତେ, ଆପଣ ବୁଝିପାରିଲେ, ମୁଁ କହିଲି ଲୁଗାଟା ଦେଖି ମୁହଁଟା ଟିକେ ଦେଖାଅ।
ଆଉ ତୁ ସେମିତି କହିଲୁ, ତୁ ଡାଇରେକ୍ଟ କହୁଛୁ ଦେଖା, ଏଇଟା କହିଲେ ବାଡେଇବି ଦାଦା।
ଆଉ ସାନ୍ତେ, ମୁଁ ମତେ ମୂର୍ଖ ଲୋକ ତ।
ହଁ।
ଏଇଠି
ସମ୍ମାନ ଦେଇ କହ, ସମ୍ମାନ ଦେଇ କହ।
ଆଉ ତାହେଲେ ଆପଣ କହୁଛନ୍ତି ବୋଲି ମୁଁ ଆଉ ପଦେ ପଚାର।
ହଁ।
ଏ ତମ ମୁହଁଟା ଟିକେ ଦେଖେଇଲ।
ହେଇଟି।
ହଁ।
ତମେ କିଏ ମୋ ମୁହଁ ଦେଖିବ?
ମୁଁ କିଏ?
ମୋ କହିତା ତମ ମୁହଁ ଦେଖିବ, ତମେ କିଏ?
ଶଳା, ଏଇଟା କି ଭଳିଆ? ଏଇ ସାନ୍ତେ, ଏଟା କେତେ ଖୁଣ୍ଟିଆ ମାଇକିନାଟା କିଅ?
ହେଇଟି।
ହଁ।
ତମ ନାଁଟା କଣ କହିଲା?
ମୋ ନାଁ?
ହଁ।
ସାନ୍ତେ।
ହଁ।
ମୋ ନାଁ ପଚାରି ଦଉଛି, ପଚାରୁଛନ୍ତି କହିଦେବି। ରଦିଆ ମାଲ ହେବେ ଚଳେଇ ଦବା।
ହଁ, ଚଳେଇ ଦେ।
ହଉ, ମୋ ନାଁ this is my Sona Sethi.
ଏ ମା, ଇଏ ମୋର ଚିହ୍ନା କଣ ଯାଇଲା ମା ଦେଖେ।
ଆ ଆ, ଦେଖ ଦେଖ।
ନମସ୍କାର।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କୋଉଠି ଲୁଚିଲେ ଖୋଜୁଛି ଖାଲି ମୁଁ।
ନମସ୍କାର।
ଭଲ ହଲି।
ହେଇଟି, ମୁଁ ତମକୁ ଏଇନେ ନା ଛୁଟି ଦେଇଥାନ୍ତି, ଏଠି ବିଷ ଗୋଟେ ହଉଛି।
ହଁ, ତୁ କରେ, ମୁଁ ଦବା। ତୁ ଏତେ ଦିନ ପରେ ରହିବ, ମୁଁ ଛାଡ଼ିବି? କହୁଛି ଶାଳୀ ମାଗିନା, ମୁଁ ଏଇଠି ହଉଛି ଆଉ ହ ନା ହାଲିଆ ହେଇକି। ଶାଳୀ ମାଗିନା, ସତ କଥା କହ, କୁଆଡେ ଯାଇଥିଲୁ?
ହେଇଟି।
ହଁ।
ମତେ ମାରିଲେ କଣ ପାଇଁ?
ତତେ ଗେଲ କରୁଥିଲି, କଣ ମାରିଲ କଣ ପାଇଁ? ଏ ଶାଳୀ ମାଗିନା, ସତ କଥା କହ, କୁଆଡେ ଦେଖୁଛି ସୋନା ସେଠି ମୁଇଁ।
ମତେ ଡାକୁଛ?
ହଁ, ଡାକୁଥିଲି।
ଡାକିଲା କି?
ଦେଖ ତାକୁ ବାବାରେ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି? ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ମିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ମିଶୁଆ ଟୋକା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଏଇଠି ସାନ୍ତେ, ମୋ ବୋଉକୁ ନା ଗୋଟେ କାଣ୍ଡ ସର ହେଇଥିଲା।
କାଣ୍ଡସର?
ସାନ୍ତେ।
ହଁ।
ତା ବୋଉକୁ ବଡ ଧନୁ ସର ହେଇଥିଲା କହୁଛି ଶାଳୀ ମାଗିନା, କହୁଛି କାଣ୍ଡ ସର।
ଆରେ ଏଟା କାଣ୍ଡସର ନୁହଁ।
ଆଉ?
ତମେ ଦି ଯାକ ପାଗଳ ଯାହା ଜଣା ପଡୁଛି। Cancer, cancer.
ହଁ ସାନ୍ତେ, ସେଇଟା ସେଇଟା, ହଁ।
ହଁ, ତ ରହିଲେ ତ ତୋ ତଣ୍ଟିରେ ବାଡି ପୁରେଇବି। ସତ କଥା କହ, କୁଆଡେ ଯାଇଥିଲୁ?
ସତ କଥା କହିବି?
ହଁ।
ବିଶ୍ୱାସ କରିବା?
ହଁ।
ହେଇଠି।
ହଁ।
ତମେ ଟିକେ ଏଇ ବାଉଁଶଟା ତମର ସେଇଠି ଦଉନା।
ହଁ, କହ।
ହେଇଠି।
ହଁ।
ତମ ମୁଣ୍ଡ ଛୁଉଁଛି।
ହଁ।
ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ସାନ୍ତେ।
ହଁ।
ଏଟା କେଡ଼େ ଖୁଣ୍ଟିଆ ମାଇକିନା କିଏ?
ହଁ, ତୋରି ସ୍ତ୍ରୀ ତ।
ପୁରା ଅଜାଗାରେ ହାତଟା ମାରିଦେଲା, ମୋର କରେଣ୍ଟ ମାରିଦେଲା।
ଆଜି କଣ ମାରିଲା ନା ସଦାବେଳେ ମାରୁଥିଲା?
ୟାକୁ ଗୋଟେ କଡ଼ା ବାମ୍ଫ ଦବାକୁ ପଡିବ।
ଆଚ୍ଛା।
ଶାଳୀ ମାଇକିନା, ସତ କଥା କହ, ନହେଲେ ଦେଖିବନି ଶୁଣା ସୁଟି ମୁଇକି। କୁଆଡ଼େ ଯାଇଥିଲୁ?
ସତ କଥା କହିଲି।
ହେଁ? ଚିହ୍ନିବୁ?
ହଁ।
ହେଁ? ଆଲୋ, କେତେ ଦେଖାଉ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲ ଆଲୋ ରଜ କିଲ, କେତେ ମୁହଁ ବଳି ଯାଏ ତୋର ରଜ କିଲ। ଶାଳୀ ମାଇକିନା ଚିହ୍ନିବୁ? ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଗେଲା ପାଇକେରା, ରଜ କିଲ ଆଲୋ ରଜ କିଲ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲ। ଆ ଆ ଇଆଡ଼ା ଦଉଛି ତତେ ବାମ୍ଫ ନା ଇଆଡ଼ା। ହଁ।
ତମେ ଯଦି ମତେ ବାଡେଇବ।
ଏ ମଉସା, ତମେ ବାପ ସବୁ ଲୋକ ତ, ତମେ ସେଇଠି ବି ଧରି ପକେଇଲ। ଛି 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 ଛି। ସାନ୍ତେ, କହିବାଟା ଆପଣ ଠିକ, ସେ ମଉସା ବି ଛାଡ଼ିଲେନି।
ଏଇଠି ସିନା ଭଲ ନୁହଁ।
ହାଁ? ଭଲ ନୁହଁ?
ମତେ ଏମିତି ଧରି ପକେଇଲେ।
ଆଉ ତୁ ସେମିତିଟା ହେଇଛୁ ତ, ଷ୍ଟାମିନା ଅଧିକ ଆଉ।
ହଁ।
ଆଉ ତୁ ଛାଡ଼ିବୁ?
ଆରେ ଶୁଣିବୁ?
ହଁ।
ତୋର ନା ବେଶୀ ତୋର ମୁହଁ ଭାଙ୍ଗି ଦେବି ଥୋବରା ତୋର, ରଜ କରେ ଆରେ ରଜ କରେ, ରୁହ ଚୁପ୍ ପାଟି ବନ୍ଦ କରି ବାଡ଼ିଖିଆରେ।
ସାନ୍ତେ, ଯାଉ ସ୍ତ୍ରୀ ଖଣ୍ଡେ ପାଇଛି। ଏତେ ଦିନ ପରେ ବାହାରୁ ଆଇଛି।
ଆଚ୍ଛା।
କାହାଠୁ ଗୋଟେ ଖଣ୍ଡିଆ ବିଞ୍ଚଣଟା ଗୋଟେ ମାଗିକାଣି ମତେ ବିଞ୍ଚୁଛି।
ଆଚ୍ଛା।
ହଁ, ଯାହା ହଉ, ମନ ଲାଖି ସ୍ତ୍ରୀ ଖଣ୍ଡେ ପାଇଛି।
ଏଇଠି।
ହଁ।
ମୁଁ ତମକୁ ବିଞ୍ଚୁଥିଲି।
ଆଉ କଣ କରୁଥିଲୁ?
ତମକୁ ପୁରା ଗେଲ କରୁଥିଲି।
ଗେଲ କରୁଥିଲୁ?
ହଁ।
ଆଉ ଭାଇ, ପବନଟା ଭାରି ଥଣ୍ଡା ଥଣ୍ଡା ଲାଗିଲା ହେ। ଭାଇ, ଏମିତିଆ ପବନ ମୁଁ କୋଉଠି ପାଇବି?
ତମ ଶ୍ୱଶୁର ଘରେ ବି ପାଇନଥିବ।
ନା।
ହଁ।
ହଁ।
ଏଇଠି ସାନ୍ତେକୁ ପଚାରୁନା।
ହଁ।
ସାନ୍ତେ।
ହଁ।
ତମେ ଏସି ପବନ ପାଇଛ?
ଏସି ପବନ?
ହଁ।
ଆଉ ମୁଁ ତ ଖାଇଛି ଆଉ।
କୋଉଦିନ ଖାଇଛ?
ମୁଁ ଖାଇଛି ମୋର।
ହଉ ହଉ ହଉ, ଖାଲି ବାବା କଣ କହୁଛ?
ହଁ, ଆଲୋ ଚାରି ନାରୀ କିମ୍ପା ଗଲୁ ବାପ ଘର ତୁ ଚାଲି, ରଜ କିଲ ଆଲୋ ରଜ କିଲ, ମତେ ପଦେ ନ ପଚାରି ରଜ କିଲ।
ଏଇଠି ମତେ ମାରିଲେ କଣ ପାଇଁ?
ତତେ ମାରିଲି କଣ ପାଇଁ? ତତେ ବାମ୍ଫ ପାଉନି, ଗୋଟେ କଡା ବାମ୍ଫ ଦେବି। ଦେଖୁଛୁ ଏଇ ସନା ସେଠି ମୁଇଁ ସତ କଥା କହିବୁ, ନହେଲେ ତ ଏରିଆ ଫଟେଇ ଦେଇ ବାଡ଼େଇକି।
ଆରେ ବାପ ଘର ଗଲେ ଝିଅ ତ ଚାରି କେମନ୍ତେ ହୋଇଲା ଗୁଆ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ ବାଡ଼ିଖିଆରେ।
ହଲ ହଲି ହଲ ହଲି। ହେଁ, ଏ ଶାଢ଼ୀଟା କୋଉଠୁ ପାଇଲୁ କିଲୋ?
ଶାଢୀ?
ହଁ।
ବାଇକିଆ ଯୋଗଣି କେ ଲୋକ ଦେଖେ ମୋ ନଜର ପକଉଛି।
ମୋ ଶର୍ମା ନାହିଁ କିରେ?
କେଡ଼େ ତୁ କେଡ଼େ ଅବାଗିଆ ମାଇକିନା ଦେଖ, ଶାଢୀ ପତରା ମୁଁ ଛେପନିଟେ ପକେଇ ସାରିଲାଣି।
ଏଇଟା ସାନ୍ତେ।
ହଁ।
କଣ ନଜର ଲାଗିଯିବନି?
ହଁ।
ଏଇଟା ସୁନ୍ଦର ଶାଢୀ ପିନ୍ଧିକି ଆସୁଛି।
ସନା।
ଆରେ ବାପ ଘର ଯେବେ ଗଲୁ, ସୁନ୍ଦର ଶାଢୀଟା କାହୁଁ ପାଇଲୁ ରଜ କିଲ, ଆଲ ରଜ କିଲ, ମନ ଇଚ୍ଛା ତୁ କିମ୍ପା କରିଲୁ ରଜ କିଲ।
ଆରେ ବାପା ଘର କମେଇ ଯାଇଥିଲି। ସୁନ୍ଦର ଶାଢୀଟା କୋଉଠି ପାଇଲୁ? ଜାଣିବୁ? ଜାଣିନୁ ମୋ ଧରମ ଭାଇ ଦେଇଛି ବୋଲି?
ହଁ, ତୋ ଛଡ ଧରମ ଭାଇ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ବାଡ଼ିଖିଆରେ।
ତତେ ପାଉନି ଆଉ ଦେବି ଏଇନା, ଓଲଟିକି ରହ। ସାନ୍ତେ ସା ପଠେଇ ସାରିଲାଣି ଠିଆ।
ସନା।
ଆଜ୍ଞା।
କିଛି କହନି ସେ, ତତେ ଯଦି ତାକୁ କହିବୁ
ସତ କଥା କହିଲେ ମାଇକିନା ହେଇକି ଚଢିବ।
ସୁଭଦ୍ରା ଟଙ୍କା ଦବନି ଆଉ।
ଇଏ ସୁଭଦ୍ରା ଯୋଜନା ତାର ଏଇନା ଥାଇଲାଣ୍ଡ ଫଟେଇ ବାଡେଇକି ତା ଏରିଆ ସବୁ ଡ୍ୟାମେଜ କରିବ, ଦେଖିବୁ ଏଇନେ। ଆରେ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହା ପ୍ରସାଦ ଖାଇ ରଜ କିଲ, ଆଲ ରଜ କିଲ, ପ୍ରୀତି ରଚିଲୁ ରାତିରେ ରହି ରଜ କିଲ।
ରେ ବାପ ଘର ଗଲେ କଣ ଦୋଚାରଣୀ ହେଇଯାଉଛି?
ନାଇଁ।
ତୁ ତ ବଡ ଜାତିଆ ରାମ ଭରି ଜକୁର ବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା ରଜ କରେ।
ହଁ, ହ୍ୟାଲୋ, ହଲ ହଲି।
କେବେ ଲାଗିଲା?
କେମିତି ଲାଗିଲା ତ ଛଡଉଛି ରହ। ରାମଚନ୍ଦ୍ର ଅବିବେକ ନ ଜାଣିଲେ ତାଠି ଅଛି କଳଙ୍କ ରଜ କିଲ, ଆଲ ରଜ କିଲ, ପୁରୀ ପଡ଼ିଛି ସାରା ମୂଲକ ରଜ କିଲ।
ଏହି ସମୟରେ ରାଜା ରାମଚନ୍ଦ୍ର
ରାମ ରାବଣ ମାରିଲେ, ସେଇ ସୀତାଙ୍କୁ ସଙ୍ଗତେ ଆଣିଲେ, ରାଜା କରେ ଆରେ ରାଜା କରେ ଦୋଷ ଜାଣି ନାରାୟଣୀ କରିଲେ ନାରୀ ଜଳା।
ହଲ ହଲି, ହଲ ହଲି, ତୋ ତଣ୍ଟିରେ କଣ ବେଙ୍ଗ ପଶିଗଲା କିଲୋ? କୁନ୍ଥଉଛୁ?
ହଁ।
ହଁ, ଭଲ ଲାଗିଥିବ। ନାଇଁ, ମୁଁ ଝାଡୁଟାକୁ ପକେଇଲି, ତମେ ମୋ ପଟିଆ ହବା କଥା କଣ, ତା ପଟିଆ ଝାଡୁ ଦେଇଦେଇକି ଚୁପଚାପ ବସିକି ଦେଖୁଛ। ମୋ ପିଠି ଫାଳ ଫାଳ ହେଇଗଲାଣି, ମଜା ଲାଗୁଥିବ ଆଉ ନାଇଁ?
ଆମ ବାରିପଟେ ସଜନା ଛୁଇଁ ମୋ ମା ମୋ ମାଇ। ବାହା ଦେଲା ମତେ ମଦୁଆ ଜ୍ୱାଇଁ।
ହଲ ହଲି, ମୁଁ ମଦୁଆ?
ହଁ।
ହଉ ଛାଡ଼ ଛାଡ଼, ଯାହା ତ ହେଲା ହେଲା, କାଇଁ ଆଉ ହ୍ୟାଲୋ ଏ।
ଆଜି ରାମଚନ୍ଦ୍ରଙ୍କ ଆଗରେ କହିବି, ତତେ ଆଜି ଶୂଳିରେ ଚଳେଇବି, ଯାଉଛି ଆଜି କହିଦେବି।
ଏ ନାଇଁ ନାଇଁ ନାଇଁ। ଏ, ମୁଁ ତୁ ଯଦି ରାମଚନ୍ଦ୍ର ଆଗରେ କହିବୁ, ତାଙ୍କ ବାରିଆଡ଼େ ଗୋଟେ ଲମ୍ବା ଶୁଳି ଅଛି, ବସେଇଦେବି, ମୁଁ ମରିଯିବି, ତୁ ଭଲ ରହିବୁ।
ମରିଗଲେ ମରିଗଲେ ମୁଁ ତିନିଟା ଧରମ ଭାଇ କରିବି। ଗୋଟାକୁ ଲଜରେ ଶୁଆଇବି, ଆଉ ଗୋଟାକୁ ସିନେମା ହଲ ନେବି, ଆଉ ଜଣେ ଘରେ ରହିବ, ମତେ ଜଗିବ। ହଁ।
ନାଇଁ, ତୁ ସେମିତି କରେ, ତୋର ଗୋଟିଏ ବୋଲି ସ୍ତ୍ରୀ, ତୋର ଭୁଲ ମୋର ଠିକ।
ଏଇଠି ତମେ ମତେ କଣ ଆଖି ମାରୁଛ? ଆଖି କଣ ମାରୁଛ? ଏଇଠି ସାନ୍ତେ, ଆଙ୍କର ତ ଯିବା ବୟସ, ମୋର ଯୁବା ବୟସ ନା।
ଆଚ୍ଛା।
ଏ ବୁଢାଟାକୁ ବାହାଇକି ମୁଁ ବହୁତ ଭୁଲ କଲି।
ଭୁଲ କଲୁ?
ହଁ।
ହ୍ୟାଲୋ ହଲୋ ହଲି, ଆଉ ମୁଁ ମାରିବିନି ଆଉ କିଏ ମାରିବ? ଏଇମାନେ ସବୁ ଗଣ୍ଡଗୋଳିଆ କରୁଛନ୍ତି ଆଉ।
ଏଇଠି ଏଇଠି ସିଏ ମତେ ଆଖି ମାରିଲେ। ଇଏ ମା।
ମଉସା।
ପିଲା।
ତମେ ଏଇଠିକିନା ଗଳିକି ଥିରି ବଇଛ, ଦାନ୍ତକୁ ଦେଖଉଛ। ହଁ, ଆଉ ମୁଁ ଗଲା ଆମେ ସ୍ୱାମୀ ସ୍ତ୍ରୀ କଳି ଲଗେଇବା, ଏଇ ମଉସା ଠିକ, ଆଉ ସେପଟେ ଗୋଟେ ମଉସା ଯିବ ଖାଲି।
ଇଏ ମା।
ଆଁ? ଏ ମଉସା, ତମେ ଅନ୍ଧାର ରାତିରେ ଆସିବ ବୋଲି ତମେ ମାଗିନାକୁ ଟର୍ଚ ପକେଇବ ଧରିକି ଆଇଛ।
ଇଏ ମା।
ତମେ ହଁ।
ଖାଲି ବାପା। ଜାଣିଛ?
ହଁ।
ଯେ ସେଠି ବସିନାହାନ୍ତି ଟ୍ରଚ ଧରିକି?
ହଁ।
ସେ ନୁହଁ, ମୁଁ ଯାଇଥିଲି, ମନେ ଅଛି ବାଟରେ ଯୋଉ
ଓ, ମତେ ସାନ୍ତେ କହୁଥିଲେ ଚିରିକି ଚିରିକି ଦେଖିବାକୁ ଏଥିରେ ଟର୍ଚ ପକେଇକି।
ହଁ।
ଏ ଆଚ୍ଛା ଆଚ୍ଛା, ତୋର କହିଲୁ ଧରମ ଭାଇ କେତେଟା ଅଛନ୍ତି ଆ ଭିତରେ?
ଧରମ ଭାଇ ମୋର ତିନିଟା ଅଛନ୍ତି।
ତିନିଟା?
ଆଉ ହେଲେ ଜଣେ ଆଇବ ନା ନାଇଁ କେଜାଣି, ମୁଁ ଜାଣିପାରୁନି।
କିଏ ସେ?
ସେ ମୋ ଟୁଲୁ ଭାଇ ନବା, ଟୁଲୁ, ପ୍ରକାଶ, କେତେ କଣ ଅଛନ୍ତି, ତାଙ୍କ ନାଁ ଜାଣିପାରୁନି ହେଲା।
ହଁ, ହଉ ହଉ, ତାହେଲେ ଗୋଟେ କାମ କରେ, ଯିବା ହାରି, ଯାହା ତ ହେଲା ହେଲା, ଆଉ ତା କଳିଯା ଲାଗିବନି। ତୋର ଭୁଲ ମୋର ଠିକ, ପଳେଇବା ଆଉ।
କଣ କହିଲ, କଣ କହିଲ? ମୋର ଭୁଲ ତମର ଠିକ?
ଏ ସାନ୍ତେ।
ତମେ ଆଗ ମତେ ବାଡେଇଲେ ନା ମୁଁ ତମକୁ ଆଗ ବାଡେଇଲି?
ଆଁ? ହଉ ଛାଡେ ସାନ୍ତେ।
ସନା।
ଆଜ୍ଞା।
ଯାହା ତ ହବାର ହେଲାଣି।
ହଁ।
ଏଥର ଦୁଇ ଜଣ ଯାକ ବୁଝା ବୁଝି ହେଇକି ପାଖାପାଖି ଧୀରେ ଧୀରେ ଯାଆନ୍ତୁ ଆଉ।
ହଁ, ସେ ତ ବୁଝୁନି ସାନ୍ତେ, ଆପଣ ଟିକେ ବୁଝ।
ଏଇଠି ସାନ୍ତେ।
ଆଲୋ ଖାଲି ନା।
ହଁ।
ଟିକେ ବୁଝିଆ, ଗୋଟେ ବେଳେ ତ ସ୍ୱାମୀ ଆଉ ନା କେତେଟା ତୋର?
ଆଉ ବୁଝୁଛି ଯେ ସାନ୍ତେ, ଶୁଣୁନାହାନ୍ତି।
ହଁ।
ସିଏ ଯଦି ମତେ ଏଇଠୁ ବସେଇକି ନବା, ମୁଁ ତାପରେ ବୁଝିଯିବି। ଆଉ ନହେଲେ ଫେରେ ଟିକେ ବୁଲିବାକୁ ଯିବି ନା ନାଇଁ ବାଙ୍ଗାଲୋର।
ଆଁ? ତୁ ଏତେ ବୁଲାବୁଲି କରେନି।
ତମେ ତାହେଲେ ବସେଇକି ମତେ ନିଅ।
ହଁ, ମୁଁ ବସେଇକି ନେବି, ତୁ ଯୋଉ ଭଳିଆ କରୁଛୁ ମୋର ଅବସ୍ଥା ନାହିଁ।
ଆଉ ତମେ ଯୋଉ ମତେ ପାଡିକି ଫଟେଇ ଦେଇଛ।
ହଉ ଛାଡେ, ହଉ ତତେ ନେଲେ ନେବି ପଛକେ, ଆଉ ମାଇ ପଚା କରେ ପୁଅର ଘୋଡ଼ା, ଏଇ ଦୁନିଆ ଯଦି ଏ କଥା ନ କରିପାରେ ଦୁନିଆ ଛାଡିକି ପଳା। ଯାହା କରିବାକୁ ପଡିବ।
ହଁ, ଯାହା ହେଲାଣି ହେଲାଣି, ଏଥର ଯାଅ ସନା, ଯାହା ହେଲାଣି ହେଲାଣି, ଏଥର ଯାଅ ଆଉ ଘରକୁ ଆଉ।
ଆପଣ କହୁଛନ୍ତି ବୋଲି ତାକୁ ନେଇକି ଯାଉଛି।
ହଁ, ଯା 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 ଯା।
ଆସୁନ ଖାଲି ବାପା ଆସ।
ଚାଲୁନ ହଲ ହଲି ଚାଲ।